ଏହି ଭିଡ଼ିଓରେ ଆମେ କଥା ହେବା ଶ୍ରେଣୀ ବିଭାଗର ଆଧାର ଓ ଶ୍ରେଣୀ ବିଭାଗର ପଦାନୁକ୍ରମ ବିଷୟରେ। ତ ପ୍ରଥମେ ଦେଖିନେବା ଶ୍ରେଣୀ ବିଭାଗର ଆଧାର ବା basis of classification of living organisms। ଜୀବଜଗତକୁ ଯେଉଁ ଶ୍ରେଣୀ ବିଭାଗ କରାଗଲା ତାର ଆଧାର କ'ଣ ଥିଲା, କେଉଁ ଆଧାରରେ ସେମାନଙ୍କୁ ଭିନ୍ନ ଭିନ୍ନ ଗ୍ରୁପରେ ରଖାଗଲା, ଏସବୁ ବି ଜାଣିବା ନିହାତି ଦରକାର। ଆଧାର ତ ଗୋଟେ ଥିବା ଦରକାର ନା, କୌଣସି ନିର୍ଦ୍ଦିଷ୍ଟ ଆଧାରରେ ହିଁ ଆମେ ଜୀବଜଗତକୁ କ୍ଲାସିଫାଇ କରିପାରିବା। ଯେମିତିକି ବଡ଼ ଜୀବମାନଙ୍କୁ ଗୋଟେ ଗ୍ରୁପରେ ରଖିଯାଅ ଆଉ ସାନ ଜୀବମାନଙ୍କୁ ଗୋଟେ ଗ୍ରୁପରେ ରଖିଯାଅ, କିମ୍ବା ମେରୁଦଣ୍ଡୀ ପ୍ରାଣୀମାନଙ୍କୁ ଗୋଟେ ଗ୍ରୁପରେ ରଖ, ଅମେରୁଦଣ୍ଡୀ ପ୍ରାଣୀ ଗୁଡ଼ାକୁ ଗୋଟେ ଗ୍ରୁପରେ ରଖ, ଜଳଚର ପ୍ରାଣୀମାନଙ୍କୁ ଗୋଟେ ଗ୍ରୁପରେ ରଖ, ସ୍ଥଳଚର ପ୍ରାଣୀମାନଙ୍କୁ ଗୋଟେ ଗ୍ରୁପରେ ରଖ, ହେଲା, ଉଦ୍ଭିଦକୁ ଗୋଟେ ଗ୍ରୁପରେ ରଖ, ପ୍ରାଣୀକୁ ଗୋଟେ ଗ୍ରୁପରେ ରଖ। ଏମିତି କୌଣସି ତ ଆଧାର ଥିବା ଦରକାର ନା, ନହେଲେ କେମିତି କ୍ଲାସିଫାଇ କରିବା? ତମେ ଦେଖୁଛ ଆମ ପ୍ରକୃତିରେ କେତେ ଅନନ୍ୟ ବିଭିନ୍ନତା ଅଛି, ବହୁତ ବିବିଧତା ଅଛି। ତ ସବୁ ପ୍ରାଣୀକୁ କ'ଣ ଗୋଟେ ଗ୍ରୁପରେ ରଖିହବ କି? ରଖିହବନି। ତାଙ୍କ ଭିତରେ ଯେହେତୁ ବିଭିନ୍ନତା ଅଛି ସେଥିପାଇଁ ତାଙ୍କୁ ଅଲଗା ଅଲଗା ଗ୍ରୁପରେ ରଖିବା ହେଲା, ଯାହାଫଳରେ କି ତାଙ୍କ ବିଷୟରେ ପଢ଼ିବା, ଶିଖିବା, ବୁଝିବା ଆଉ ଜ୍ଞାନ ଆହରଣ କରିବା ଆମ ପାଇଁ ସହଜ ହେବ। ମୁଁ ତୁମକୁ ପୂର୍ବବର୍ତ୍ତୀ କ୍ଲାସରେ ବୁଝେଇ ଦେଇଛି ଶ୍ରେଣୀ ବିଭାଗ କାହିଁକି କରାଯାଏ, ଜୀବଜଗତର ଶ୍ରେଣୀ ବିଭାଗ କାହିଁକି କରାଯାଏ। ତ ବର୍ତ୍ତମାନ ଦେଖିବା ଶ୍ରେଣୀ ବିଭାଗର ଆଧାର ବା basis of classification of living organisms। ତ ଯେତେବେଳେ ଇଏ ପ୍ରଶ୍ନ ଉଠିଲା ଯେ ଶ୍ରେଣୀ ବିଭାଗ କେଉଁ ଆଧାରରେ କରାଯିବ, ପ୍ରଥମେ ଆସିଲେ ଗ୍ରୀକ ଦାର୍ଶନିକ ଆରିଷ୍ଟଟଲ। କିଏ ଆସିଲେ? ଗ୍ରୀକ ଦାର୍ଶନିକ ଆରିଷ୍ଟଟଲ। ୟାଙ୍କ ନାଁ ମନେ ରଖ, ଇଏ ଗ୍ରୀକ ଦେଶର ଲୋକ, ୟାଙ୍କ ନାଁ ତମେ ଶୁଣିଥିବ, ବହୁତ ବଡ଼ ଫିଲୋସଫର ବା ଦାର୍ଶନିକ ଆରିଷ୍ଟଟଲ। ଇଏ ଆସିକି କହିଲେ ଯେ ପ୍ରଥମେ ମତେ ଛାଡ଼, ମୁଁ ଜୀବଜଗତର ଶ୍ରେଣୀ ବିଭାଗ କରିବି। ଲୋକମାନେ ପଚାରିଲେ କେମିତି କରିବେ ଶ୍ରେଣୀ ବିଭାଗ? କହିଲେ ମତେ ଜୀବଜଗତ ଦଉନ। ଲୋକମାନେ କହିଲେ ହେଇ ନେଇଯାଅ ଜୀବଜଗତ। ଆରିଷ୍ଟଟଲ କହିଲେ ମୁଁ ଜୀବଜଗତକୁ ଦି ଭାଗରେ ବିଭକ୍ତ କରିଦେବି ଜେନେରାଲି। ପ୍ରଥମେକୁ ମୁଁ ରଖିବି ପ୍ରାଣୀ ଆଉ ଦ୍ୱିତୀୟରେ ମୁଁ ରଖିବି ଉଦ୍ଭିଦ। ହେଲା ହେଲା ନା ହେଲାନି? ପ୍ରାଣୀ ଆଉ ଉଦ୍ଭିଦ ଏମିତି ଦି ଭାଗରେ ଡିଭାଇଡ କରିଦେଲି। ଭଲ ହେଲା? ଲୋକମାନେ କହିଲେ କେମିତି ଭଲ ହେଲା? ସବୁ ପ୍ରାଣୀ କ'ଣ ଗୋଟେ ଗୋଟେ ଗ୍ରୁପରେ ରଖିଦେଲେ? ସାପ ଯେମିତିକା ପ୍ରାଣୀ, ହାତୀ ବି କ'ଣ ସେଇଭଳିଆ ପ୍ରାଣୀ? ସେମାନଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ, ଗୋଟେ ଗ୍ରୁପରେ ତାକୁ କେମିତି ରଖିଦେଉଛନ୍ତି? ଜିଆ ଯେମିତିକା ପ୍ରାଣୀ, ମଣିଷ କ'ଣ ସେମିତିକା ପ୍ରାଣୀ? ନା ନା ନା, ଇଏ ଗ୍ରୁପ ହବନି, ହେଲା, ୟାକୁ ବଦଳାଅ କେମିତି ଗୋଟେ। ସବୁ ଉଦ୍ଭିଦ କ'ଣ ଗୋଟେ ଜାତିର? କିଛି ଉଦ୍ଭିଦ ଅଛନ୍ତି ଯେଉଁମାନେ ଅନ୍ୟ ପ୍ରାଣୀମାନଙ୍କୁ, ଯେମିତି କମଣ୍ଡଳୁ ଗଛ। କମଣ୍ଡଳୁ ଗଛ ହେଉଛି ମାଂସାହାରୀ ଉଦ୍ଭିଦ। ଅନ୍ୟାନ୍ୟ ଉଦ୍ଭିଦକୁ ତୁମେ ଦେଖ, ଯେଉଁ ଗଛର ସବୁଜ କଣା ଅଛି ସେମାନେ କ'ଣ କରୁଛନ୍ତି? ସେମାନେ ଆଲୋକ ଶୋଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛନ୍ତି। ବଡ଼ ବଡ଼ ଗଛ ଅଛନ୍ତି ପ୍ରକୃତିରେ, ଛୋଟିଆ ଛୋଟିଆ ଗଛ ଅଛନ୍ତି, ଘାସ ଅଛି, ବିରାଟ ବଡ଼ ବରଗଛ ବି ଅଛି। ସମସ୍ତଙ୍କୁ କ'ଣ ଗୋଟେ ଗ୍ରୁପରେ ରଖିଦେବ? ତାଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଆରିଷ୍ଟଟଲ କହିଲେ ହଉ ହଉ ହଉ, ଚୁପ୍ ରହିଯା, ମୁଁ ଆହୁରି ବିଭାଗ କରୁଛି। ପ୍ରାଣୀମାନଙ୍କୁ ମୁଁ ତମ କହିବା ଅନୁସାରେ ତିନି ଭାଗରେ ଡିଭାଇଡ କରିଦେଉଛି: ସ୍ଥଳଚର ପ୍ରାଣୀ, ଜଳଚର ପ୍ରାଣୀ ଏବଂ ଆକାଶଚର ପ୍ରାଣୀ। ଲୋକମାନେ ପଚାରିଲେ ଯେ ଏଟା କେଉଁ ଆଧାରରେ ଆପଣ କ୍ଲାସିଫାଏ କଲେ, କେଉଁ ଆଧାରରେ ଆପଣ ବିଭାଗ କରିଦେଲେ? ଆରିଷ୍ଟଟଲ କହିଲେ ଆରେ ତମେ ଦେଖିପାରୁନ, ସ୍ଥଳ, ଜଳ ଆଉ ଆକାଶ, ୟାକୁ ମୁଁ ବାସସ୍ଥାନ ଦୃଷ୍ଟିରୁ ବିଭାଗ କରିଛି। କେଉଁ ଆଧାରରେ? ବାସସ୍ଥାନ ଦୃଷ୍ଟିରୁ ମୁଁ ଏଇ ତିନିଟାକୁ ବିଭାଗ କରିଛି। ସ୍ଥଳରେ କିଛି ପ୍ରାଣୀ ରହୁଛନ୍ତି, ଜଳରେ କିଛି ପ୍ରାଣୀ ରହୁଛନ୍ତି ଆଉ ଆକାଶରେ କିଛି ପ୍ରାଣୀ ରହୁଛନ୍ତି। ସେଇଭଳିଆ ସେ କହିଲେ ଉଦ୍ଭିଦମାନଙ୍କୁ ବି ମୁଁ ତିନି ଭାଗରେ ଡିଭାଇଡ କରିଦେଉଛି। ପ୍ରଥମେ ମୁଁ ଆଣୁଛି ହର୍ବସ୍। ହର୍ବସ୍ ମାନେ ହେଉଛି ନରମ କାଣ୍ଡ ଥିବା ଉଦ୍ଭିଦ, ଛୋଟ ଛୋଟ ଉଦ୍ଭିଦ, ବୁଦା ଅଳିଆ ଉଦ୍ଭିଦ ତୁମେ କହିପାରିବ, ବୁଦାରେ ଯେଉଁ ଗଛ ସବୁ ଥାଆନ୍ତି, ହେଲା, ନରମ କାଣ୍ଡ ଥିବା ଉଦ୍ଭିଦ। ତାପରେ ଶ୍ରବ୍ସ। ଶ୍ରବ୍ସ ମାନେ ୟାଙ୍କର କାଣ୍ଡ ଗୁଡ଼ା ଟିକେ ଶକ୍ତ କିନ୍ତୁ ଉଦ୍ଭିଦ ଗୁଡ଼ା ସାନ, ଯେମିତିକି ଲଙ୍କା ଗଛ ଦେଖିଛ ନା ନାହିଁ? ତ ଶ୍ରବ୍ସ, ହର୍ବସ୍, ଶ୍ରବ୍ସ ଆଉ ଟ୍ରି, ବଡ଼ ବଡ଼ ଗଛ ଯେମିତି ବର ଗଛ, ଆମ୍ବ ଗଛ, ଏଇ ତିନି ଭାଗରେ ସେ ଡିଭାଇଡ କରିଦେଲେ। ପୁଣି ଲୋକମାନେ କହିଲେ ଯେ କ'ଣ ଏମିତି ଡିଭାଇଡ କରିଦେଲେ? ସ୍ଥଳଚର ପ୍ରାଣୀ କଥା ଟିକେ ଚିନ୍ତା କରନ୍ତୁ, ଯେଉଁମାନେ ସ୍ଥଳରେ ରହୁଛନ୍ତି। ହାତୀ ଗୋଟେ ବିରାଟ କାୟ ହାତୀ ବି ଆମ ସ୍ଥଳଚର ପ୍ରାଣୀରେ ରହୁଛି, ସେ ସ୍ଥଳରେ ବାସ କରୁଛି। ଆଉ ଗୋଟେ ଛୋଟିଆ ମୂଷା ବି ସ୍ଥଳରେ ବାସ କରୁଛି। ସେମାନଙ୍କ ଭିତରେ କ'ଣ କିଛି ବି ପାର୍ଥକ୍ୟ ନାହିଁ? ତାଙ୍କୁ କ'ଣ ଗୋଟେ ଗ୍ରୁପରେ ରଖିଦିଆହବ? ହେଲା। ଛୋଟ ଛୋଟ କୀଡ଼ା, କୀଡ଼ା ମାନେ ବୁଝିପାରୁଛ ତ, ପୋକ, ପୋକମାନେ ବି ସ୍ଥଳଭାଗରେ ବାସ କରୁଛନ୍ତି। ଆଉ ବଡ଼ ବଡ଼ ଜୀବ ଯେମିତିକି ଜିରାଫ, କଙ୍ଗାରୁ, ଏମାନେ ବି ସବୁ ସ୍ଥଳରେ ବାସ କରୁଛନ୍ତି। ହେଲା, ପୋକମାନଙ୍କୁ ଆଉ ତମର ଯେଉଁ ଜିରାଫ ଆଉ ହାତୀ ଏଭଳିଆ ଜୀବ ରହୁଛନ୍ତି, ତାଙ୍କୁ କ'ଣ ଗୋଟେ ଗ୍ରୁପରେ ଆପଣ ରଖିଦେଇପାରିବେ?
ହବନି ନା? ଜଳଚର ଜୀବ କଥା ଟିକେ ଚିନ୍ତା କରନ୍ତୁ। ତିମି ଆଉ ଗୋଟେ ଛୋଟିଆ କଙ୍କଡ଼ା, ଏମାନଙ୍କ ଭିତରେ କ'ଣ କିଛି ପାର୍ଥକ୍ୟ ନାହିଁ? କଙ୍କଡ଼ା ଯେମିତିଆ ତିମି ସେମିତିକା। ତିମି ତ ସ୍ତନ୍ୟପାୟୀ ପ୍ରାଣୀ ହେଲା, ସେ କେମିତିକା ଜଳଚର ପ୍ରାଣୀ? ଆଉ ସମସ୍ତଙ୍କୁ ଗୋଟେ ଜାଗାରେ ରଖି ଦେଉଛନ୍ତି। ସବୁଗୁଡ଼ା ଜଳଚର ପ୍ରାଣୀ ତ ଏକା ଭଳିଆ ନୁହନ୍ତି। ଜଳଚର ପ୍ରାଣୀ ତ ସାପ ବି ହେଇପାରିବ, ଅକ୍ଟୋପସ୍ ବି ହେଇପାରିବ, ସମୁଦ୍ର ଘୋଡ଼ା ବି ହେଇପାରିବ, ଶାମୁକା ବି ହେଇପାରିବ। ଏସବୁ କ'ଣ ଗୋଟେ ଗ୍ରୁପରେ ରଖିଦେବେ ଆପଣ? ୟାଙ୍କ ଭିତରେ କିଛି ବି ପାର୍ଥକ୍ୟ ନାହିଁ। ଆକାଶରେ ରହୁଥିବା ପ୍ରାଣୀମାନଙ୍କ କଥା ଟିକେ ଚିନ୍ତା କରନ୍ତୁ, ଯେଉଁମାନେ ଉଡ଼ୁଛନ୍ତି। ପ୍ରଜାପତି ବି ଆକାଶରେ ଉଡ଼ୁଛି, ଗୋଟେ ବଡ଼ ଛଞ୍ଚାଣ ପକ୍ଷୀ ବି ଆକାଶରେ ଉଡ଼ୁଛି। ତାଙ୍କୁ କ'ଣ ଗୋଟେ ଗ୍ରୁପରେ ରଖି ଦିଆଯାଇପାରିବ? କେବେ ବି ନୁହେଁ, କେବେ ବି ନୁହେଁ। ତ ଇଏ ଯେଉଁ ଆପଣଙ୍କର ଶ୍ରେଣୀ ବିଭାଗ ରହିଲା, ଇଏ ତ ଭୁଲ ହେଇଗଲା। କିଛି ଉଦ୍ଭିଦ ଅଛନ୍ତି ଯେଉଁମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରନ୍ତି, କିଛି ଉଦ୍ଭିଦ ଅଛନ୍ତି ଯେଉଁମାନେ ମୃତୋପଜୀବୀ, ମୃତ ଗଳିତ ପଚାସଢ଼ା ଉଦ୍ଭିଦ ପାଖରୁ ଖାଦ୍ୟ ଗ୍ରହଣ କରିକି ନିଜେ ବଞ୍ଚନ୍ତି। ତ ସମସ୍ତଙ୍କୁ କ'ଣ ଗୋଟେ ଗ୍ରୁପରେ ରଖି ଦିଆହବ? ତ ଏମିତି ଭାବରେ ଶ୍ରେଣୀ ବିଭାଗଟା ଠିକ୍ ନୁହେଁ। ତ ଇଏ ପ୍ରୋସେସକୁ ରିଜେକ୍ଟ କରିଦିଆଗଲା, ଇଏ ଶ୍ରେଣୀ ବିଭାଗ ପଦ୍ଧତିକୁ କରିଦିଆଗଲା ରିଜେକ୍ଟ। ବୁଝିପାରିଲ କାହିଁକି ରିଜେକ୍ଟ କରିଦିଆଗଲା? କାହିଁକି ଏଇଟା ଗ୍ରହଣ ଯୋଗ୍ୟ ନଥିଲା। ଆଚ୍ଛା, ତମେ କ'ଣ ଭାବୁଛ ଯେ ପ୍ରଥମେ ଗ୍ରୀକ ଦାର୍ଶନିକ ଆରିଷ୍ଟଟଲ ହିଁ ଆସିକି ଜୀବଜଗତର ଶ୍ରେଣୀ ବିଭାଗ କରିଥିଲେ, ସେ ହିଁ ଆଗେ ଆସିଥିଲେ? ନା, ଏହା ପୂର୍ବରୁ ବୈଦିକ ଯୁଗରେ ଆମର ମୁନି ଋଷିଗଣ ଜୀବଜଗତର ଶ୍ରେଣୀ ବିଭାଗ କରିଥିଲେ। ତମମାନଙ୍କୁ ଏଇଟା ସ୍କୁଲରେ ପଢ଼ାଯାଇ ନଥାଇପାରେ, ସ୍କୁଲରେ ଏକଥା କେହି ପଢ଼ାଇବେନି, କିନ୍ତୁ ମୁଁ ତମକୁ କହିଦେଉଛି, ଯେଉଁ ଆମର ବେଦିକ କଲଚର ଥିଲା ନା, ବୈଦିକ ଯୁଗ ଥିଲା, ତାକୁ ଦୁଇ ଭାଗରେ ଡିଭାଇଡ୍ କରାଯାଇଛି। ପ୍ରାକ୍ ବୈଦିକ ଯୁଗ ବା ଆଦି ବୈଦିକ ଯୁଗ ବା ଋକ୍ ବୈଦିକ ଯୁଗ ବି ତାକୁ କୁହାଯାଏ, ଏବଂ ପରବର୍ତ୍ତୀ ବୈଦିକ ଯୁଗ ବା ଲେଟର ବେଦିକ ପିରିୟଡ଼। ବୁଝିପାରିଲେ କି ନାହିଁ? ପ୍ରାକ୍ ବୈଦିକ ଯୁଗ ଆଉ ପରବର୍ତ୍ତୀ ବୈଦିକ ଯୁଗ। ତ ବୈଦିକ ଯୁଗରେ, ପ୍ରାକ୍ ବୈଦିକ ଯୁଗ କଥା କହୁଛି, ଯେଉଁ ମୁନି ଋଷି ଗଣ ଥିଲେ ସେମାନେ ବି ଏହି ଜୀବଜଗତ ମାନଙ୍କୁ ଶ୍ରେଣୀ ବିଭାଗ କରିଥିଲେ। ନ୍ୟାୟ ସୂତ୍ରରେ ଲେଖା ହେଇଛି ସମାନ ପ୍ରସବାତ୍ମିକା ଜାତି ହିଁ, ମାନେ ଜାତି ହେଉଛି ସେଇ ଜିନିଷ ଯେମାନେ ଗୋଟେ ଭଳିଆ ମାତୃଗର୍ଭରୁ ଜନ୍ମ ଲାଭ କରିଛନ୍ତି। ହେଲା, ମାତୃଗର୍ଭକୁ ନେଇକି ଆମ ମୁନି ଋଷିଗଣ ଜୀବଜଗତର ଶ୍ରେଣୀ ବିଭାଗ କରିଥିଲେ। କେମିତି କରିଥିଲେ ଦେଖ। ପ୍ରଥମେ ସେ କହିଲେ ପିଣ୍ଡଜ, ପିଣ୍ଡଜ ବା ୟାଙ୍କୁ ଜରାୟୁଜ ବୋଲି କୁହାଯାଏ। ପିଣ୍ଡଜ, ପିଣ୍ଡ ମାନେ ଶରୀର, ଶରୀରରୁ ଯେଉଁମାନେ ଜନ୍ମଗ୍ରହଣ କରୁଛନ୍ତି, ମାମାଲ୍ସ, ଯେଉଁମାନେ ସ୍ତନ୍ୟପାୟୀ ପ୍ରାଣୀ, ଆମେମାନେ ଚିନ୍ତା କର, ପିଣ୍ଡ ଆମେ କହୁନି ଯେତେବେଳେ ଖରାରେ ଥକିକି ଆସିକି ପାଣି ପିଇ ଦଉ ଟିକେ, ପିଣ୍ଡରେ ପ୍ରାଣ ପଶିଲା, ଏମିତି କହୁନି? ପିଣ୍ଡ ମାନେ କ'ଣ? ଆମ ଶରୀର, ବୁଝିପାରିଲେ କି? ପିଣ୍ଡଜ ମାନେ ପିଣ୍ଡରୁ ଜାତ। ଦେଖୁଛ ତାଙ୍କର କେମିତିକା ରହିଲା, ଯେଉଁମାନେ ପିଣ୍ଡରୁ ଜାତ ସେମାନେ ଗୋଟେ ଜାତିର ଜୀବ, ବୁଝିପାରିଲେ କି ନାହିଁ? ତାପରେ ଦେଖ, ସେ କହୁଛନ୍ତି ଅଣ୍ଡଜ। ଅଣ୍ଡଜ ମାନେ ଅଣ୍ଡାରୁ ଜାତ। ଅଣ୍ଡାରୁ ଜାତ, ଅଣ୍ଡାରୁ କୋଉମାନେ ଜାତ ହେଇଛନ୍ତି? ଜେନେରାଲି ପକ୍ଷୀମାନେ ଅଣ୍ଡଜ, ଆଉ ରେପ୍ଟାଇଲ୍ସ ମାନେ ସରୀସୃପ ଗୁଡ଼ା, ଏମାନେ ବି ସବୁ ଅଣ୍ଡାରୁ ଜାତ ହେଇଛନ୍ତି, ସେମାନଙ୍କୁ ସେ ଗୋଟେ ଗ୍ରୁପରେ ରଖିଲେ ଅଣ୍ଡଜ। ତାପରେ ଦେଖ ଉଷ୍ମଜ ବା ସ୍ୱେଦଜ। ଉଷ୍ମଜ ମାନେ ହେଉଛି ଉଷ୍ମତାରୁ ଜନ୍ମ ଲାଭ କରିଥିବା, ମାନେ ଟେମ୍ପରେଚରରୁ ଜନ୍ମ ଲାଭ କରିଥିବା ଜୀବ ଗୁଡ଼ା ହେଲା ସ୍ୱେଦଜ। ଉଷ୍ମଜ ବା ସ୍ୱେଦଜ ବୋଲି ବି ତାଙ୍କୁ କହିପାରିବ। ଏମାନେ ହେଉଛନ୍ତି ବ୍ୟାକ୍ଟେରିଆ, ଅଣୁଜୀବ ମାନେ ଯେତିକି ବି ରହିଲେ, ବୁଝିପାରିଲେ କି? ଯେତିକି ବି ଅଣୁଜୀବ ସେମାନଙ୍କୁ ସେ ଗୋଟେ ଗ୍ରୁପରେ ରଖିଲେ। ତାପରେ ଚତୁର୍ଥ ଗ୍ରୁପରେ ସେମାନେ ରଖୁଛନ୍ତି ଉଦ୍ଭିଜ। ଉଦ୍ଭିଜ ମାନେ ତମେ ଜାଣିଛ, ଉଦ୍ଭିଦ ମାନଙ୍କୁ ସେମାନେ ଗୋଟେ ଗ୍ରୁପରେ ରଖିଲେ, ବୁଝିପାରୁଛ କି ନାହିଁ? ଯେତିକି ବି ଉଦ୍ଭିଦ ଅଛନ୍ତି ସେମାନେ ତାକୁ ଗୋଟେ ଗ୍ରୁପରେ ରଖିଲେ। ତ ଦେଖ, ଇଏ ଥିଲା ବୈଦିକ ଯୁଗର କ୍ଲାସିଫିକେସନ ଜୀବଜଗତକୁ ନେଇକି। ଇଏ ବହୁତ ପୂର୍ବରୁ କରାହେଇଥିଲା ମୁନି ଋଷିମାନେ। ନ୍ୟାୟ ସୂତ୍ରରେ କ'ଣ ଲେଖା ହେଇଛି? ନ୍ୟାୟ ସୂତ୍ରରେ ଲେଖା ହେଇଛି ସମାନ ପ୍ରସବାତ୍ମିକା ଜାତି ହିଁ, ଯେଉଁମାନେ ଏକା ଭଳିଆ ମାତୃଗର୍ଭରୁ ଜନ୍ମ ଲାଭ କରିଛନ୍ତି ସେଇମାନଙ୍କୁ ହିଁ ଜାତି ବୋଲି କୁହାଯାଏ। ତମେ ସେଇ ହିସାବରେ ଦେଖିନିଅ, ପୁରା ମଣିଷ ସମାଜ ବି ଗୋଟେ ଜାତି, ବୁଝିପାରୁଛ କି ନାହିଁ? ମଣିଷ ସମାଜ ଗୋଟେ ଜାତି କି ନାହିଁ? କାହିଁକିନା ମଣିଷମାନେ ଏକା ଭଳିଆ ମାତୃଗର୍ଭରୁ ଜନ୍ମ ଲାଭ କରିଛନ୍ତି। ସେଇଥିପାଇଁ ବେଦରେ କୁହାଯାଇଛି ଯେ ବସୁଧୈବ କୁଟୁମ୍ବକମ୍, ସମଗ୍ର ବସୁଧା ହେଉଛି ଗୋଟେ ପରିବାର ତମ ପାଇଁ ହେଲା। The whole world is a family. ପୁରା ବସୁଧା, ପୁରା ପୃଥିବୀ ହେଉଛି ତମର ଗୋଟେ ପରିବାର, ପର ଆପଣାର ଭେଦଭାବ କରନି ହେଲା। ଦେଖ, ସେ ସମୟରେ ଆମର ଏମିତି କ୍ଲାସିଫାଇ କରାଯାଇଥିଲା ଜୀବମାନଙ୍କୁ ନେଇକି। ଆଚ୍ଛା, ତମେମାନେ ବର୍ତ୍ତମାନ ଭାବୁଥିବ ଯେ ଇଏ ସବୁ ଜାତି ନୁହେଁ, ଜାତି ହେଉଛି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର ହେଲା। ତମେ ଇଏ ସବୁ ହେଉଛି ଆମର ଜାତି ହେଲା। ବୈଦିକ ଯୁଗରେ ଏମିତି ଜାତି କରାହେଇଥିଲା।
ଏଇଟା ଜନ୍ମରୁ ହିଁ ଏମିତି ଜାତି। ଏଇଟା ଜନ୍ମ ଅନୁସାରେ, ଏଇଟା କାହାକୁ ବେସିସ୍ କରିକି ନା ଜନ୍ମ ଅନୁସାରେ କେ ଭଳିଆ ସେମାନେ ଜନ୍ମଗ୍ରହଣ କରିଛନ୍ତି, ଜନ୍ମକୁ ନେଇକି ଏଭଳିଆ ଚାରିଟା ଜାତି ଆମର ତିଆରି କରାହେଇଥିଲା। କିନ୍ତୁ ତମେ ଯୋଉ କହୁଛ ଯେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର, ଇଏ ହେଉଛି ଚାରିଟା ଜାତି, ଭୁଲ କଥା। କୌଣସି ବି ଧର୍ମଗ୍ରନ୍ଥରେ, ଭାରତୀୟ ଧର୍ମଗ୍ରନ୍ଥରେ ତମେ ଏଟାକୁ ଚାରିଟା ଜାତି ବୋଲି ଲେଖିବା ପାଇଁ ପାଇବନି। ଏ ଚାରିଟା ହେଉଛି ବର୍ଣ୍ଣ। ଏ ଚାରିଟା କ'ଣ? ବର୍ଣ୍ଣ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ଚତୁର୍ବର୍ଣ୍ଣ ମୟା ସୃଷ୍ଟମ ଗୁଣ କର୍ମ ବିଭାଗଶ, ଅର୍ଥାତ୍ ଗୁଣ ଆଉ କର୍ମକୁ ନେଇକି ମୁଁ ଏଇ ଚାରିଟା ବର୍ଣ୍ଣ ତିଆରି କରିଛି। ବର୍ଣ୍ଣ ମାନେ ହେଉଛି ନିଜ ଇଚ୍ଛାରେ, ନିଜ ଚଏସରେ ମଣିଷ ଏଇଟାକୁ ଗ୍ରହଣ କରିପାରିବ, କର୍ମ ଆଉ ଗୁଣକୁ ନେଇକି। ଯଦି ତମେ ବ୍ରାହ୍ମଣ ମାନେ ବୁଝିପାରୁଛ ତ, ଯେଉଁମାନେ ଶିକ୍ଷାଦାନ କରନ୍ତି, ଶିକ୍ଷକମାନେ ଯେତିକି ବି ରହିଲେ ଅନ୍ୟମାନଙ୍କୁ ଶିକ୍ଷିତ କରାନ୍ତି, ସେମାନଙ୍କୁ ବ୍ରାହ୍ମଣ ଗ୍ରୁପରେ ରଖାଯାଏ। କ୍ଷତ୍ରିୟମାନେ ଯେଉଁମାନେ ୱାରିୟର କାଷ୍ଟ, ଯେଉଁମାନେ ଯୁଦ୍ଧ କରନ୍ତି, ସେମାନଙ୍କୁ ଗୋଟେ ଗ୍ରୁପରେ ରଖାଗଲା। ହେଲା। ବୈଶ୍ୟ ମାନେ ଯେଉଁମାନେ ବିଜନେସ୍ କାଷ୍ଟ, ଯେଉଁମାନେ ବିଜନେସ୍ କରନ୍ତି, ହାଣ୍ଡି ମାଠିଆ ଗଢ଼ିବେ କିମ୍ବା କମାର କାମ କରିବେ, ତେଲ ପେଡ଼ିବେ, ଏଇଭଳିଆ ଲୋକମାନଙ୍କୁ କୁହାଗଲା ବୈଶ୍ୟ। ହେଲା। ଶୂଦ୍ର ମାନେ ହେଉଛି ଏଇ ତିନିଟା ବର୍ଣ୍ଣର ସେବା କରିବା ପାଇଁ ଯୋଉ ଜାତି, ଯୋଉ ବର୍ଣ୍ଣକୁ ବିଭାଗ କରାଯାଇଛି, ସେ ହେଉଛି ଶୂଦ୍ର। ହେଲା। ତ ଏମିତି କିଛି ନାହିଁ ଯେ କୋଉ ବର୍ଣ୍ଣ ଉପରେ ଅଛି ବା କୋଉ ବର୍ଣ୍ଣ ନିମ୍ନରେ ଅଛି। ସମାଜ ପାଇଁ ଆମକୁ ଏଇ ଚାରିଟା ବର୍ଣ୍ଣ ନିଶ୍ଚିତ ଭାବରେ ଆବଶ୍ୟକ, ନହେଲେ ସମାଜ ଚଳିପାରିବ ନାହିଁ। ସମାଜକୁ ତାର ମୁଣ୍ଡ ଦରକାର ହେଲେ ତାର ପାଦ ବି ଦରକାର, ପାଦ କାଟିଦେଲେ କିଏ ଚାଲିପାରିବ ନା। ତ ଏଇ ଯୋଉ ୱାର୍ଡ ଅଛି ଅନଟଚେବିଲିଟି, ମାନେ ଅଛୁଆଁ, ଛୁଆଁ ଅଛୁଆଁ ଭେଦଭାବ, ୟା ବିଷୟରେ ବେଦରେ ଗୋଟେ ୱାର୍ଡ ବି ନାହିଁ। ତମେ ଧର୍ମଗ୍ରନ୍ଥ ଦେଖିକି ପଢ଼ିନିଅ, ଖୋଜିନିଅ, ଅନଟଚେବିଲିଟି ଇଏ ଜିନିଷ ନଥିଲା ଆମ ବୈଦିକ ଯୁଗରେ। ଇଏ ତ ସବୁ ଲେଟର ବେଦିକ ପିରିୟଡ଼ରେ ଇଣ୍ଟ୍ରୋଡ୍ୟୁସ୍ ହେଇଛି ଇଏ ଜିନିଷ। ଆମେ ତ ମାନିକି ଚାଲୁ ଯେ ବସୁଧୈବ କୁଟୁମ୍ବକମ୍, ଆମଠାରୁ କେହି ବି ଅଲଗା ନୁହନ୍ତି। ତ ଦେଖ, ଇଏ ଯୋଉ ବ୍ରାହ୍ମଣ ଲୋକମାନେ ରହିଲେ, କିଛି ମୁନାଫାଖୋର ବ୍ରାହ୍ମଣ ଯେଉଁମାନେ ରହିଲେ, ସେମାନେ ସମାଜର ଲୋକମାନଙ୍କୁ ଭଡ଼କେଇଲେ, କହିଲେ ଯେ ଦେଖ ଆମେମାନେ ହେଉଛି ସବୁ ଉଚ୍ଚ ଜାତିର ଲୋକ, ଆମଠୁ ନିଚ ଜାତିର, ଆମଠୁ ଟିକେ କମ ଜାତିର ଲୋକ ହେଉଛି କ୍ଷତ୍ରିୟ, ତାଠୁ ଟିକେ କମ ଜାତିର ଲୋକ ହେଉଛି ବୈଶ୍ୟ, ତାଠୁ ଟିକେ କମ ଜାତିର ଲୋକ ହେଉଛି ଶୂଦ୍ର। ଏମିତି କିଛି ବି କଥା ନାହିଁ। ଏଗୁଡ଼ା ସବୁ କର୍ମକୁ ନେଇକି, ଗୁଣ ଆଉ କର୍ମକୁ ନେଇକି ତିଆରି କରାହେଇଛି। ବୁଝିପାରିଲେ କି ନାହିଁ? ଜନ୍ମରୁ ନେଇକି ଏଇଟା ଚିନ୍ତା କର ଯେ ଯଦି ସବୁଠୁ ଉଚ୍ଚ ଜାତି ହେଇଥାନ୍ତା ବ୍ରାହ୍ମଣ, ତାହେଲେ ଭଗବାନ ଶ୍ରୀକୃଷ୍ଣ କାହିଁକି କ୍ଷତ୍ରିୟ ପରିବାରରେ ଜନ୍ମଗ୍ରହଣ କରିଥାନ୍ତେ? ଭଗବାନ ଶ୍ରୀକୃଷ୍ଣ କୋଉ ପରିବାରରେ ଜନ୍ମଗ୍ରହଣ କରିଥିଲେ? କ୍ଷତ୍ରିୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ବଢ଼ିଥିଲେ କୋଉ ଜାଗାରେ? ଗୌଡ଼ ଘରେ। ଗୌଡ଼ ଘରେ ଜାଣିଛ ତ, ବୈଶ୍ୟ ଘରେ ବଢ଼ିଥିଲେ ସେ। ବୁଝିପାରୁଛ ନା? ଆଉ ବ୍ରାହ୍ମଣ ମାନେ କହୁଛନ୍ତି ଆମ ଜାତି ସବୁଠୁ ଉଞ୍ଚା। ପୂଜା କରନ୍ତି କାହାକୁ ନା ଜଣେ କ୍ଷତ୍ରିୟ ଘରେ ଜନ୍ମ ଗ୍ରହଣ କରିଥିବା ଭଗବାନଙ୍କୁ। କେମିତିକା ଉଚ୍ଚ ନୀଚ ଭେଦଭାବ ତ ଆମେ ହିଁ ତିଆରି କରିଦେଇଛେ। ତମେ ରିଏଲ ଧର୍ମଗ୍ରନ୍ଥ ପଢ଼ ଯାଇକି, ଇଏ ସବୁ କିଛି ବି ବିଭାଗ ନାହିଁ, ଇଏ ଗୁଣ ଆଉ କର୍ମକୁ ନେଇକି ତିଆରି କରାଯାଇଛି। ୟାର ଆଧାର କ'ଣ ଥିଲା? ଗୁଣ ଆଉ କର୍ମ। ଭଗବତ ଗୀତାରେ ପୁରା ପରିଷ୍କାର ଲେଖା ହେଇଛି, ଚତୁର୍ବର୍ଣ୍ଣ ମୟା ସୃଷ୍ଟମ ଗୁଣ କର୍ମ ବିଭାଗ। ଗୁଣ ଆଉ କର୍ମକୁ ବିଭାଗ କରିକି ଚାରିଟା ବର୍ଣ୍ଣ ତିଆରି କରାହେଇଛି। ତାର ତ ଆଧାର କ'ଣ? ଶ୍ରେଣୀ ବିଭାଗର ଆଧାର ଗୁଣ ଆଉ କର୍ମକୁ ନେଇକି। ସମଗ୍ର ମାନବ ଜଗତ, ମାନବ ଜାତି, ମଣିଷ ହେଉଛି ଗୋଟେ ଜାତି। ବୁଝିପାରିଲେ କି ନାହିଁ? ଚାଲ, ତ ବର୍ତ୍ତମାନ ଯିଏ ବି ତୁମକୁ ଏ ବିଷୟରେ ପଚାରିବ, ତମେ ତାର ଡାଉଟ୍ କ୍ଲିଅର କରିଦେଇ ପାରିବ। ୟା ବିଷୟରେ ବହୁତ ଆହୁରି ବହୁତ କିଛି ଜାଣିବାର ଅଛି। ଯଦି ତୁମକୁ ଆଉ ଗୋଟେ ସେପାରେଟ୍ ଭିଡ଼ିଓ ଦରକାର, ତ ମୁଁ ୟା ବିଷୟରେ ନିଶ୍ଚିତ ଭାବରେ ଗୋଟେ ସେପାରେଟ୍ ଭିଡ଼ିଓ ତିଆରି କରିଦେବି। ସେଥିରେ ମୁଁ ତୁମକୁ ବେଦିକ ସ୍କ୍ରିପ୍ଚର ଆଉ ଆମର ଯେଉଁ ପୌରାଣିକ ଗ୍ରନ୍ଥ ସବୁ ଅଛି, ଧର୍ମ ଗ୍ରନ୍ଥ, ସେଥିରୁ ବି ମୁଁ ତୁମକୁ ରେଫରେନ୍ସ ଦେଇଦେବି ଯେ କେଉଁ ଜାଗାରେ ତୁମେ ଯାଇକି ସଠିକ୍ ଜିନିଷ ପାଇପାରିବ। ହେଲା। ତ ତମେ ଆଉ କାହା ଛଳନାରେ ଆସନି, ସେ ଯାହା କହିଦେଉଛି ଯେ ବ୍ରାହ୍ମଣ ବଡ଼, କ୍ଷତ୍ରିୟ ସାନ, ବୈଶ୍ୟ। ଆରେ ଇଏ ତ ବିଭାଗ କରାଯାଇଛି ଗୁଣ ଆଉ କର୍ମକୁ ନେଇକି। ଡକ୍ଟର କ'ଣ କରୁଛି? ଡକ୍ଟର ଶୂଦ୍ରର କାମ କରୁଛି, ସେବା କରୁଛି। ଡକ୍ଟର ମାନେ ସେବା ହିଁ କରନ୍ତି ତ, ଯିଏ ବି ତାଙ୍କ ପାଖକୁ ଗଲା ସେ ତାର ସେବା ହିଁ କରନ୍ତି। ତାହେଲେ ସେ କ'ଣ ଶୂଦ୍ର ହେଇଯିବେ? ତାହେଲେ ତାଙ୍କୁ ଆମେ ସମ୍ମାନ ଦେଉଛେ ଡକ୍ଟରଙ୍କୁ ଜୀବନ ବଞ୍ଚେଇବା ପାଇଁ। ବୁଝିପାରୁଛ ନା? ଚାଲ, ଇଏ ବର୍ଣ୍ଣ ଗୁଡ଼ା କ'ଣ ପାଇଁ ତିଆରି କରାଯାଇଛି? ଗୁଣ ଆଉ କର୍ମକୁ ନେଇକି। ବର୍ତ୍ତମାନ ଆମେ ରିଏଲ ପାଠକୁ ଯିବା। ଚାଲ, ବର୍ତ୍ତମାନ ଇଏ ଆରିଷ୍ଟଟଲଙ୍କର ଯୋଉ ବିଭାଗ ଥିଲା ସେ ତ ରିଜେକ୍ଟ ହେଇଗଲା। ଏବେ କେମିତିକା ବିଭାଗ କରାଯିବ? ଆଧୁନିକ ଶ୍ରେଣୀ ବିଭାଗ ବିଷୟରେ ଜାଣିବା। ଆଧୁନିକ ଜୀବ ଜଗତର ଶ୍ରେଣୀ ବିଭାଗ। ଆଧୁନିକ ଜୀବଜଗତର ଶ୍ରେଣୀ ବିଭାଗ। ଆଧୁନିକ ଶ୍ରେଣୀ ବିଭାଗ କରାଗଲା।
ବହୁତ ଗୁଡ଼ା ଜିନିଷକୁ ଆଖି ଆଗରେ ରଖିକି। ତା ଭିତରୁ ମୁଁ କିଛି ମୁଖ୍ୟ ଜିନିଷକୁ ଏଇଠି ଲେଖିଦେଉଛି, ଯେମିତିକି କୋଷୀୟ ସଂଗଠନ। କୋଷୀୟ ସଂଗଠନ, କୋଷୀୟ ସଂଗଠନକୁ ନେଇକି ଡିଭାଇଡ୍ କରାଗଲା। କୋଷକୁ ନେଇକି ପ୍ରାଣୀମାନଙ୍କୁ ଦୁଇ ଭାଗରେ ଡିଭାଇଡ୍ କରାଗଲା। ପ୍ରଥମେ ତ ଦେଖାଗଲା ପ୍ରାକ୍ ନୈଷ୍ଠୀୟ କୋଷ, ପ୍ରାକ୍ ନୈଷ୍ଠୀୟ କୋଷ, ଏବଂ ଦ୍ୱିତୀୟରେ ଆମେ ଦେଖିଲେ ସୁନୈଷ୍ଠୀୟ କୋଷ, ସୁନୈଷ୍ଠୀୟ କୋଷ। ବୁଝିପାରୁଛ କି ନି? ତ ନ୍ୟଷ୍ଟି ବିଷୟ, ନ୍ୟଷ୍ଟିକୁ ନେଇକି, ନ୍ୟଷ୍ଟି ମାନେ ବୁଝିପାରୁଛ ତ, ନ୍ୟୁକ୍ଲିୟସ୍, କୋଷରେ ଥିବା ନ୍ୟୁକ୍ଲିୟସକୁ ନେଇକି ବା ନ୍ୟଷ୍ଟିକୁ ନେଇକି ଏଇ ଦୁଇଟା ଭାଗରେ ବିଭକ୍ତ କରାଗଲା, ପ୍ରାକ୍ ନୈଷ୍ଠୀୟ କୋଷ ଆଉ ସୁନୈଷ୍ଠୀୟ କୋଷ। ପ୍ରାକ୍ ନୈଷ୍ଠୀୟ କୋଷ ମାନେ କ'ଣ? ମାନେ ଇଏ ଯେଉଁ କୋଷ ଥାଏ ପ୍ରାକ୍ ନୈଷ୍ଠୀୟ କୋଷ, ଏଠି ତାଙ୍କର ନ୍ୟଷ୍ଟିଟା ସୁସଂଗଠିତ ନୁହେଁ। ଏଠି ତମର କୋଷର ନ୍ୟଷ୍ଟି ସୁସଂଗଠିତ ନୁହେଁ। ଯେହେତୁ ନ୍ୟଷ୍ଟି ହିଁ ସୁସଂଗଠିତ ନୁହେଁ, ତମେ ବାକି କୋଷ ଅଙ୍ଗିକା ଗୁଡ଼ାକୁ ବି ଏଠି ଆଇଡେଣ୍ଟିଫାଇ କରିପାରିବ ନାହିଁ। ଏଠି ରାଇବୋଜିୟମ ପଡ଼ିଛି କି ଏଠି ତମର ନ୍ୟଷ୍ଟି ପଡ଼ିଛି, ଆଉ କେଉଁ ଜାଗାରେ ତମର ଡିଏନ୍ଏ ଅଛି, ହେଲା, କେଉଁ ଜାଗାରେ ମାଇଟୋକଣ୍ଡ୍ରିଆ ଅଛି, କେଉଁ ଜାଗାରେ ଗଲଗି ବଡି ଅଛି, ଏସବୁ ତମେ ଆଇଡେଣ୍ଟିଫାଇ କରିପାରିବ ନାହିଁ। ଭଲ ଭାବରେ ଦେଖିକି କହିଦେଇପାରିବନି ଯେ ଏଇଟା ହେଉଛି ମାଇଟୋକଣ୍ଡ୍ରିଆ, ଏଇଟା ହେଉଛି ରାଇବୋଜିୟମ, ଏଇଟା ହେଉଛି ଲାଇସୋଜୋମ, ଏମିତି ତମେ ଦେଖିକି ଜାଣିପାରିବ ନାହିଁ ପ୍ରାକ୍ ନୈଷ୍ଠୀୟ କୋଷରେ, କାରଣ ନ୍ୟଷ୍ଟି ହିଁ ସୁସଂଗଠିତ ନୁହେଁ, ଇଆଡ଼େ ସିଆଡ଼େ ବିକ୍ରି ହେଇକି ପଡ଼ିଛି ତା କୋଷ ଭିତରେ। ବୁଝିପାରିଲ କି? ଏବେ ସୁନୈଷ୍ଠୀୟ କୋଷ ଭିତରେ ଯଦି ତମେ ଦେଖିବ, ୟାର ନ୍ୟଷ୍ଟି ଆଉ କୋଷ ଅଙ୍ଗିକା ଦେଖାଯାଇପାରିବ, ତମେ ଚିହ୍ନଟ କରିପାରିବ। ୟାର ନ୍ୟଷ୍ଟି ହେଉଛି ସୁସଂଗଠିତ, ନ୍ୟଷ୍ଟି ପ୍ଲସ୍ କୋଷ ଅଙ୍ଗିକା, କୋଷ ଅଙ୍ଗିକା ଗୁଡ଼ାକୁ ତମେ ଇଜିଲି ଆଇଡେଣ୍ଟିଫାଏ କରିପାରିବ, ତମେ ଜାଣିପାରିବ। ବୁଝିପାରିଲେ କି ନାହିଁ? ନ୍ୟଷ୍ଟି କୋଉଟା, କୋଷ ଅଙ୍ଗିକା ଗୁଡ଼ା କ'ଣ, ତମେ ସେଗୁଡ଼ା ଦେଖିକି ଜାଣିପାରିବ। ତ ତମେ ବୁଝିପାରିଲ, ପ୍ରଥମେ କୋଷୀୟ ସଂଗଠନକୁ ନେଇକି ପ୍ରାଣୀମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଗଲା, ପ୍ରାକ୍ ନୈଷ୍ଠୀୟ କୋଷ ଆଉ ସୁନୈଷ୍ଠୀୟ କୋଷ। ଏବେ ଦେଖ, ଆମର ବଡି, ଆମ ଶାରୀରିକ ଗଠନକୁ ନେଇକି ପୁଣି ଦୁଇ ଭାଗରେ ଡିଭାଇଡ କରାହଉଛି। ଶାରୀରିକ ଗଠନ, ଶାରୀରିକ ଗଠନ ଅନୁସାରେ ପୁଣି ଜୀବମାନେ ଦୁଇ ପ୍ରକାରରେ ରହିବେ। ଗୋଟେ ହେଉଛି ଏକକୋଷୀ ଜୀବ, ଯାହାର ମାତ୍ର ଗୋଟିଏ କୋଷ ଥାଏ, ଏକକୋଷୀ ଜୀବ, ଏବଂ ଦ୍ୱିତୀୟରେ ଆସିବ ବହୁକୋଷୀ ଜୀବ। ଏକକୋଷୀ ଜୀବ ମାନେ ଯେମିତି ମୁଁ କହିଦେଉଛି, ନୀଳ ହରିତ ଶୈବାଳ, ଶୈବାଳ କଥା ଚିନ୍ତା କର, ବ୍ୟାକ୍ଟେରିଆ କଥା ଚିନ୍ତା କର, ଏମିବା କଥା ଚିନ୍ତା କର, ପାରାମେସିୟମ, ଏ ସବୁଗୁଡ଼ା ଜୀବ ଏକକୋଷୀ ଅଟନ୍ତି। ଆହୁରି ବି ବହୁତ ଏକକୋଷୀ ଜୀବ ଅଛନ୍ତି, ସମସ୍ତଙ୍କ ନାଁ ଲେଖିବା ଏଠି ପସିବୁଲ ନୁହେଁ, ତାକୁ ଆମେ ଆଗକୁ ଗଲେ ଭଲ ଭାବରେ ପଢ଼ିବା। ହେଲା, ମନେରା ଆଉ ପ୍ରଟିଷ୍ଟା ଗ୍ରୁପରେ କେଉଁ ସବୁ ଏକକୋଷୀ ଜୀବ ଅଛନ୍ତି ମୁଁ ତମକୁ କହିଦେମି। ହେଲା, ତ ଇଏ ସବୁ ଜୀବ ଆସିଲେ ଏକକୋଷୀ ଗ୍ରୁପରେ। ପୁଣି ବହୁକୋଷୀ ଜୀବ, ବହୁକୋଷୀ ଜୀବ ମାନଙ୍କର ତ ନାଁ ଲେଖିଲେ ସରିବନି, ଯେତିକି ବି ଜୀବ ତମେ ଜାଣିଛ ସେମାନେ ସବୁ ହେଉଛି ବହୁକୋଷୀ ଜୀବ। ମଣିଷ ପାଖରୁ ଆରମ୍ଭ କର, ମଣିଷ ପାଖରୁ ଆରମ୍ଭ କର, ବରଗଛ ପାଖରୁ ଆରମ୍ଭ କର, ଯେତିକି ବି ଗଛ ତମେ ଦେଖୁଛ ଆଖପାଖରେ ସେ ସବୁ ଗଛ, ନଡ଼ିଆ ଗଛ, ଏ ସବୁ ହେଉଛି ବହୁକୋଷୀ ଜୀବ। ହାତୀ, ବାଘ, କୁକୁର, ବିରାଡ଼ି, ଏ ସବୁ ଗୁଡ଼ା ଜୀବ ଯାହା ବି ତମେ ଜାଣିଛ, ଏ ସବୁ ଗୁଡ଼ା ହେଉଛନ୍ତି ବହୁକୋଷୀ ଜୀବ। ତାଙ୍କର ବହୁତ ଗୁଡ଼ା କୋଷ, ଯାହାର ଗୋଟେ କୋଷ ଥିବ ତାକୁ କୁହାଯିବ ଏକକୋଷୀ ଜୀବ, ଆଉ ଯାହାର ବହୁତ ଗୁଡ଼ା କୋଷ ଥିବ ତାହାକୁ କୁହାଯାଏ ବହୁକୋଷୀ ଜୀବ। ଏଇ ଭାଗରେ ପୁଣି ଶାରୀରିକ ଗଠନ ଅନୁଯାୟୀ ପ୍ରାଣୀମାନଙ୍କୁ ପୁଣି ଦୁଇ ଭାଗରେ ଡିଭାଇଡ କରାଗଲା। ତିନି ନମ୍ବର କଥା ହେଉଛି ସେମାନେ କିପରି ଖାଦ୍ୟ ଗ୍ରହଣ କରନ୍ତି, ଖାଦ୍ୟ ଗ୍ରହଣ ପ୍ରଣାଳୀ। ଖାଦ୍ୟ ଗ୍ରହଣ ପ୍ରଣାଳୀକୁ ନେଇକି ପ୍ରାଣୀମାନଙ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା। ଖାଦ୍ୟ ଗ୍ରହଣ ପ୍ରଣାଳୀ, ଖାଦ୍ୟ ଗ୍ରହଣ ପ୍ରଣାଳୀକୁ ନେଇକି ପୁଣି ପ୍ରାଣୀମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଗଲା, ଅଟୋଟ୍ରପ୍ସ ଆଣ୍ଡ ହେଟରୋଟ୍ରପ୍ସ। ସ୍ୱଭୋଜୀ ପ୍ରାଣୀ, ସ୍ୱଭୋଜୀ ପ୍ରାଣୀ ଏବଂ ପରଭୋଜୀ ପ୍ରାଣୀ। ସ୍ୱଭୋଜୀ ପ୍ରାଣୀ ମାନେ ବୁଝିପାରୁଛ, ନିଜ ଖାଦ୍ୟ ନିଜେ ତିଆରି କରନ୍ତି। ପରଭୋଜୀ ପ୍ରାଣୀ ମାନେ ବୁଝିପାରୁଛ, ନିଜ ଖାଦ୍ୟ ନିଜେ ତିଆରି ନ କରିପାରିକି ଖାଦ୍ୟ ପାଇଁ ଅନ୍ୟ ଉପରେ ଡିପେଣ୍ଡ କରନ୍ତି। ଆଚ୍ଛା, ସ୍ୱଭୋଜୀ ପ୍ରାଣୀ ମାନେ ହେଉଛନ୍ତି କେବଳ ସବୁଜ ଉଦ୍ଭିଦ, ସବୁଜ ଉଦ୍ଭିଦ। ଏମାନଙ୍କୁ ପ୍ରଡ୍ୟୁସର ବା ଉତ୍ପାଦକ ବୋଲି ବି କୁହାଯାଏ। ହେଲା, ଏମାନେ ନିଜ ଖାଦ୍ୟ ନିଜେ ତିଆରି କରନ୍ତି, ଆଉ ପରଭୋଜୀ ପ୍ରାଣୀମାନଙ୍କ ପାଇଁ ବି ଖାଦ୍ୟ ଏମାନେ ହିଁ ତିଆରି କରନ୍ତି। ପରଭୋଜୀ ପ୍ରାଣୀମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଏଇ ସବୁଜ ଉଦ୍ଭିଦ ଗୁଡ଼ାକୁ ବା ସ୍ୱଭୋଜୀ ପ୍ରାଣୀମାନଙ୍କୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ବୁଝିପାରିଲେ କି ନି? ପରଭୋଜୀ ପ୍ରାଣୀମାନଙ୍କ ଭିତରେ ତୁମେ ଦେଖିବ ଯେ ଅନ୍ୟ ସମସ୍ତ ପ୍ରାଣୀ। ଆଚ୍ଛା, କିଛି ବ୍ୟାକ୍ଟେରିଆ ଅଛନ୍ତି ଯାହାଙ୍କ ଦେହରେ ତମେ ସବୁଜ କଣା ଦେଖିନଥିବ, କିନ୍ତୁ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ରସାଶ୍ଳେଷଣ ବ୍ୟାକ୍ଟେରିଆ, ଯେମିତିକି ତମର ଗନ୍ଧକ ବ୍ୟାକ୍ଟେରିଆ ହେଲା, ଏସବୁ ବ୍ୟାକ୍ଟେରିଆ ଅଛନ୍ତି ଯେଉଁମାନେ ସବୁଜ ଉଦ୍ଭିଦ ଭଳିଆ ନିଜ ଖାଦ୍ୟ ନିଜେ ତିଆରି କରିପାରନ୍ତି। ତାକୁ ତମେ କ୍ଲାସ୍ 10ରେ ପଢ଼ିବ, ଯେତେବେଳେ ତମେ ପୋଷଣ ବିଷୟରେ ପଢ଼ିବ, ବୁଝିପାରିଲ? ଚାଲ, ତ ଇଏ ଥିଲା ଆଧୁନିକ ଜୀବଜଗତର ଶ୍ରେଣୀ ବିଭାଗର କିଛି ଆଧାର। କୋଷୀୟ ସଂଗଠନ, ଶାରୀରିକ ଗଠନ ଆଉ ଖାଦ୍ୟ ଗ୍ରହଣ ପ୍ରଣାଳୀ, ଏମିତି ଭାବରେ ଆମେ ପ୍ରାଣୀମାନଙ୍କୁ ବିଭିନ୍ନ ଗ୍ରୁପରେ ରଖିପାରିବା। ବୁଝିପାରିଲେ କି ନାହିଁ? ଚାଲ, ଇଏ ଜିନିଷ ବର୍ତ୍ତମାନ ଚାଲିଛି। ଏ ଗ୍ରୀକ ଦାର୍ଶନିକ ଆରିଷ୍ଟୋଟଲଙ୍କର ଯେଉଁ ଶ୍ରେଣୀ ବିଭାଗ ଥିଲା, ତାକୁ ରିଜେକ୍ଟ କରିଦିଆଗଲା, ବୁଝିପାରିଲେ? ସେ ଡିଭିଜନକୁ ରିଜେକ୍ଟ କରିଦିଆଗଲା, ସେଟା ଗ୍ରହଣୀୟ ହେଲାନି। କିନ୍ତୁ ବର୍ତ୍ତମାନ ଏଇ ଭାବରେ କରାଯାଉଛି। ଖାଲି ତିନିଟା ନୁହେଁ, ଆହୁରି ବି ବହୁତ ଗୁଡ଼ା ଶ୍ରେଣୀ ବିଭାଗ ପଦ୍ଧତି ଅଛି, ତାର ଆଧାର ଅଛି। ଆମେ ତାକୁ ଆଉ ଟିକେ ଆଗକୁ ଗଲେ ପଢ଼ିବା। ଚାଲ, ତ ବର୍ତ୍ତମାନ ଏଇ ଜିନିଷ ତୁମେ ଲେଖିନିଅ, ଲେଖିନେଇଛ? ଚାଲ ଆଗକୁ ଯିବା। ଏବେ ଦେଖ, ଏବେ E.H. Haeckel ନାମକ ଜଣେ ବୈଜ୍ଞାନିକ ଆସିଲେ। ନାଁ ମନେ ରଖିବ, E.H. Haeckel। E.H. Haeckel ଇଏ ଆସିକି କ'ଣ କହୁଛନ୍ତି? 1884, 1844 ମସିହା ବେଳକୁ ସେ ଆସିଲେ ଆଉ ଆସିକି କହୁଛନ୍ତି ଯେ ମୁଁ ତିନି ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ କରିଦେମି। ନା କେମିତିଆ? ନା ପ୍ରଥମେ ତମେ କହୁଥିଲା ନା ପ୍ରାଣୀ ଆଉ ଉଦ୍ଭିଦ ଦୁଇଟା ଖାଲି ଜଗତ ଅଛି। ଦେଖ, ପ୍ରାଣୀ ଅଛି, ଉଦ୍ଭିଦ ଅଛି, ଆଉ ଯେଉଁ ସବୁ ଅଣୁଜୀବ ଅଛନ୍ତି, ଛୋଟିଆ ଛୋଟିଆ ବ୍ୟାକ୍ଟେରିଆ ଅଛି, କବକ ଅଛି, ଏ ସବୁକୁ ମୁଁ ଗୋଟେ ଗ୍ରୁପରେ ନେଇକି ପୁରେଇ ଦେମି ଆଉ ତାଙ୍କୁ କହିମି ପ୍ରୋଟିଷ୍ଟା। ପ୍ରୋଟିଷ୍ଟା ଏକକୋଷୀ ଜୀବମାନଙ୍କର ଗୋଟେ ଗ୍ରୁପ ତିଆରି କରିଦେମି। ଅଣୁଜୀବ, ଏକକୋଷୀ ଅଣୁଜୀବମାନଙ୍କୁ ନେଇକି ସେ ଗୋଟେ ଗ୍ରୁପ ତିଆରି କରିଦେଲେ, ତାକୁ କହିଲେ ପ୍ରୋଟିଷ୍ଟା। ବୁଝିପାରିଲ? ଚାଲ, କେତେଟା ଜଗତ ହେଲା? ଏଇଟା ହେଲା ତିନି ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ। ତିନି ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ। ତିନିଟା ହିଁ ତ ଜଗତ ଅଛି, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ଆଉ ପ୍ରୋଟିଷ୍ଟା। ପ୍ରୋଟିଷ୍ଟା ମାନେ ଏକକୋଷୀ ଅଣୁଜୀବ, ମନେ ରହିଲା? କିନ୍ତୁ ତାପରେ ଆଉ ଜଣେ ବୈଜ୍ଞାନିକ ଆସିଲେ, ରବର୍ଟ ହ୍ୱିଟାକର। ତାଙ୍କ ନାଁ ବି ମନେ ରଖିବ, ରବର୍ଟ ହେଇଗଲା, ରବର୍ଟ ହ୍ୱିଟାକର। ରବର୍ଟ ହ୍ୱିଟାକର ଆସିଲେ କେତେ ମସିହା ବେଳକୁ ଆସିଗଲେ ସେ? 1959 ମସିହା ବେଳକୁ ଆସିଗଲେ। ଆଉ 1959 ମସିହା ବେଳକୁ ଆସିକି ସେ କହୁଛନ୍ତି, ନା ନା ନା, ତିନି ଜଗତରେ ରଖିବାନି ତାକୁ, ମୁଁ ପଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ କରିଦେମି। କହିଲେ କେମିତିଆ? ନା ଦେଖ, ତମେ କହିଲ ପ୍ରାଣୀ, ଉଦ୍ଭିଦ ଆଉ ପ୍ରୋଟିଷ୍ଟା, ମୁଁ ଆଉ ଦୁଇଟା ଜଏଣ୍ଟ କରୁଛି, ମନେରା ଆଉ ଫଞ୍ଜାଇ। ମନେରା ଆଉ ଫଞ୍ଜାଇ, ଫଙ୍ଗସ୍ ଯେତିକି ଅଛନ୍ତି, କବକମାନଙ୍କୁ ସେ ଆଉ ଗୋଟେ ଗ୍ରୁପକୁ ନେଇଗଲେ, ତାକୁ କହିଲେ ଫଞ୍ଜାଇ। ତ ପ୍ରାଣୀ, ଉଦ୍ଭିଦ, ପ୍ରୋଟିଷ୍ଟା, ମନେରା, ଫଞ୍ଜାଇ, ଇଏ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ହେଇଗଲା। ମନେରା ଆଉ ଫଞ୍ଜାଇ କ'ଣ ମୁଁ ବୁଝଉଛି ଏବେ, ଚିନ୍ତା କରନି, ସବୁଗୁଡ଼ା ଧୀରେ ଧୀରେ ବୁଝିବା। ହେଲା, ଦେଖିନିଅ, ଏଇଭଳିଆ ଶ୍ରେଣୀ ବିଭାଗ ହେଇଛି। ବର୍ତ୍ତମାନ ଆମେ ଜାଣିବା ଯେ ଶ୍ରେଣୀ ବିଭାଗ କେମିତି ଧୀରେ ଧୀରେ ବଢ଼ି ଚାଲିଲା ଆଗକୁ, ଏ ରବର୍ଟ ହ୍ୱିଟାକର କେମିତି ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ କଲେ। ହେଲା, ତ ବର୍ତ୍ତମାନ ଦେଖିନିଅ, ଆମର ଯେଉଁ ଜୀବ ଜଗତ ଥିଲା ସେଠି ଦୁଇ ପ୍ରକାରର କୋଷ ଦେଖାଯାଏ। କେତେ ପ୍ରକାରର କୋଷ ଦେଖାଯାଏ ରେ? ଦୁଇ ପ୍ରକାରର। ଗୋଟେ ହେଉଛି ପ୍ରାକ୍ ନୈଷ୍ଠୀୟ କୋଷ, ଯାହାର ନ୍ୟଷ୍ଟି ବିଲକୁଲ ବେକାରିଆ ଭାବରେ ଛିଟକିକି ପଡ଼ିଥାଏ। ନ୍ୟଷ୍ଟିୟ କୋଷ, ଯେଉଁ କୋଷ ଗୁଡ଼ାରେ ନ୍ୟଷ୍ଟି ସୁସଂଗଠିତ ନୁହେଁ, ହେଲା, ନ୍ୟଷ୍ଟି ଅଛି କିନ୍ତୁ ସୁସଂଗଠିତ ନୁହେଁ, ତମେ ଚିହ୍ନି ପାରିବନି, ବିଖରି ହେଇକି ପଡ଼ିଛି ତା DNA ଗୁଡ଼ା, ବୁଝିପାରିଲ? ଆଉ କୋଷ ବିଷୟରେ ପଢ଼ିଲା ବେଳେ ମୁଁ ତୁମକୁ ପ୍ରାକ୍ ନ୍ୟଷ୍ଟିୟ କୋଷ, ସୁନ୍ୟଷ୍ଟିୟ କୋଷ ବିଷୟରେ ବହୁତ ଡିଟେଲଲି ବୁଝେଇଦେମି, ହେଲା, ଟେନସନ୍ ନିଅନି। ତ ଏତିକି ଖାଲି ଜାଣି ରଖିଥାଅ ଯେ ପ୍ରାକ୍ ନ୍ୟଷ୍ଟିୟ କୋଷରେ ନ୍ୟଷ୍ଟି ସୁସଂଗଠିତ ନୁହେଁ, କିନ୍ତୁ ସୁନୈଷ୍ଟ୍ୟ କୋଷ, ସୁ ମାନେ ବୁଝିପାରୁଛ ଭଲ, ୟାର ନ୍ୟଷ୍ଟିଟା ଭଲ ଭାବରେ ସୁସଂଗଠିତ, ସୁନୈଷ୍ଟ୍ୟ କୋଷ। ବର୍ତ୍ତମାନ ଏଇ ଯେଉଁ ପ୍ରାକ୍ ନୈଷ୍ଟ୍ୟ କୋଷ ଅଛି, ଏଠି କେବଳ ଏକକୋଷୀ ପ୍ରାଣୀମାନେ ହିଁ ଦେଖାଯିବେ। ଏକକୋଷୀ ପ୍ରାଣୀ, ପ୍ରାକ୍ ନୈଷ୍ଟ୍ୟ କୋଷରେ କେବଳ ଏକକୋଷୀ ପ୍ରାଣୀ ହିଁ ରହିବେ। ଆଉ ଏଇ ଗ୍ରୁପଟାକୁ କୁହାଗଲା ମନେରା। ହ୍ୱିଟାକର, ରବର୍ଟ ହ୍ୱିଟାକର ଏଇଟା ବନେଇଥିଲେ ମନେରା, ବୁଝିପାରିଲ?
ତାପରେ ଦେଖ, ସୁନୈଷ୍ଠୀୟ କୋଷ ଯେଉଁମାନଙ୍କର ଅଛି ତାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା, ଏକକୋଷୀ ଆଉ ବହୁକୋଷୀ, ୟୁନିସେଲୁଲାର ଆଉ ମଲ୍ଟିସେଲୁଲାର। ଏଠି ବି ଏକକୋଷୀ ଜୀବ ଆସିବ। କିଛି ଜୀବ ଅଛନ୍ତି ଯେଉଁମାନଙ୍କର କୋଷ ସୁନୈଷ୍ଠୀୟ କିନ୍ତୁ କୋଷ ଗୋଟେ ଥାଏ, ଯେମିତିକି ଏମିବା। ଏମିବା ହେଉଛି ଗୋଟେ ଏକକୋଷୀ ସୁନୈଷ୍ଠୀୟ ପ୍ରାଣୀ, ହେଲା। ଆଚ୍ଛା, ଏକକୋଷୀ, ବହୁକୋଷୀ। ଏକକୋଷୀ ସୁନୈଷ୍ଠୀୟ ପ୍ରାଣୀମାନଙ୍କୁ ସେ କହିଲେ ପ୍ରୋଟିଷ୍ଟା, ହେଲା। ପ୍ରୋଟିଷ୍ଟା ବିଷୟରେ ଆଗରୁ ଆମକୁ ସୂଚନା ଦେଇ ଦେଇଥିଲେ E.H. Haeckel. ପ୍ରୋଟିଷ୍ଟା ବିଷୟରେ ସେ ଆଗରୁ ଆମକୁ କହିଦେଇଥିଲେ ଏକକୋଷୀ ସୁନୈଷ୍ଠୀୟ ପ୍ରାଣୀ। ଏବେ ବହୁକୋଷୀ ଜୀବମାନଙ୍କ ପାଖକୁ ଯିବା, ହେଲା। ଦେଖ, ବହୁକୋଷୀ ଜୀବ ଯେଉଁମାନେ ଅଛନ୍ତି ତାଙ୍କ ଭିତରୁ କେତେକଙ୍କର କୋଷ ଭିତ୍ତି ଅଛି ଆଉ କେତେକଙ୍କର କୋଷ ଭିତ୍ତି ନାହିଁ। କୋଷ ଭିତ୍ତି କ'ଣ ବୁଝିପାରୁଛ? ଦେଖ, ଧରାଯାଉ ଇଏ ହେଉଛି ତମର ଗୋଟେ କୋଷ, ଏଇଟା ହେଉଛି ତମର ମଣିଷ ଶରୀରର ଗୋଟେ କୋଷ। ଏବେ ଦେଖ, ତମେ ଯେମିତି ସାର୍ଟ ପ୍ୟାଣ୍ଟ ପିନ୍ଧୁଛ ସେଇଭଳିଆ କୋଷ ବି ସାର୍ଟ ପ୍ୟାଣ୍ଟ ପିନ୍ଧିଥାଏ। ତା ସାର୍ଟ ଗୁଡ଼ା ସବୁ କଣା କଣା ଥାଏ। କହନା ପ୍ୟାରେ ଫିଲ୍ମରେ ଦେଖିଛ କେମିତି ହୃତିକ ରୋଶନ ସବୁ କଣା କଣା ଡ୍ରେସ୍ ପିନ୍ଧିକି ବାହାରିଥିଲା, ସେଇଭଳିଆ। ତ ୟା ଦେଖ, ୟା ଶରୀରରେ ଏ କୋଷକୁ ଗୋଟେ ଆବରଣ ଦେଇକି ଘୋଡ଼େଇ ଦିଆଯାଇଥାଏ, ଆବରଣ ଦେଇକି ଘୋଡ଼େଇ ଦେଇଥାଏ। ଏଇ ଆବରଣଟାକୁ କୁହାଯାଏ କୋଷ ଝିଲ୍ଲି। କୋଷ ଝିଲ୍ଲି, ହେଲା। କୋଷ ଝିଲ୍ଲି ୟା ଭିତରେ କଣା କଣା ଜାଗା, କଣା କଣା ଥାଏ, ଯାହା ଭିତରେ ଦେଇକି କି ତମର ଆବଶ୍ୟକୀୟ ଉପାଦାନ ସବୁ କୋଷ ଭିତରକୁ ପ୍ରବେଶ କରେ। ବୁଝିପାରିଲେ କି ନାହିଁ? ତ ବର୍ତ୍ତମାନ ଦେଖ, ଇଏ ତ ଖାଲି ପ୍ରାଣୀ କୋଷର କଥା। ଉଦ୍ଭିଦ କୋଷ ଯଦି ଦେଖିମି, ଉଦ୍ଭିଦ କୋଷ ଇଏ ହେଉଛି ଉଦ୍ଭିଦ କୋଷ। ଉଦ୍ଭିଦ କୋଷଟା ଆକ୍ଚୁଆଲି ତମର ଏମିତି ଆୟତାକାର ଥାଏ। ପ୍ରାଣୀ କୋଷଟା ଗୋଲାକାର, ଉଦ୍ଭିଦ କୋଷ ଆୟତାକାର। ତ ଦେଖ, ତା ଶରୀରରେ ବି ଏମିତିକା କୋଷ ଝିଲ୍ଲି ଥାଏ କଣା କଣା ହେଇକି। ଇଏ ହେଉଛି ତମର କୋଷ ଝିଲ୍ଲି। କିନ୍ତୁ ପ୍ରାଣୀ କୋଷ ଆଉ ଉଦ୍ଭିଦ କୋଷ ଭିତରେ ପାର୍ଥକ୍ୟ ହେଉଛି ଯେ ଉଦ୍ଭିଦ କୋଷ ଉପରେ ଆଉ ଗୋଟେ ଶକ୍ତ ଆବରଣ ଥାଏ, ତାକୁ କୋଷ ଭିତ୍ତି ବୋଲି କୁହାଯାଏ। ସେ ଆଉ ଗୋଟେ ଶକ୍ତ ଆବରଣ ଏମିତି ଘୋଡ଼େଇକି ରଖିଛି ଏମିତି, ହେଲା। ଆହୁରି ଗୋଟେ ଶକ୍ତ ଆବରଣ ଅଛି, ଏହାକୁ ହିଁ କୁହାଯିବ ତମର କୋଷ ଭିତ୍ତି। ବୁଝିପାରିଲ? ଦେଖ, ତ ଏଥିରେ ଆମେ ଜାଣୁଛେ ଯେ ଉଦ୍ଭିଦ କୋଷରେ କୋଷ ଝିଲ୍ଲି ବି ଥାଏ, କୋଷ ଭିତ୍ତି ବି ଥାଏ, କିନ୍ତୁ ପ୍ରାଣୀ କୋଷରେ କ'ଣ ଥାଏ? କେବଳ କୋଷ ଝିଲ୍ଲି ଥାଏ। ବୁଝିପାରିଲ? ଆଉ କୋଷ ବିଷୟରେ ପଢ଼େଇଲା ବେଳେ ମୁଁ ତୁମକୁ ଏ ବିଷୟରେ ଭଲକି ବୁଝେଇଦେବି, ଟେନସନ୍ ନିଅନି, କେବଳ ବେସିକ୍ ଆଇଡ଼ିଆ ତମେ କୋଷ ବିଷୟରେ ନିଅ ଟିକେ, ହେଲା। ତ ବହୁ କୋଷୀ ପ୍ରାଣୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ପୁଣି ଆମେ ଡିଭାଇଡ୍ କରିପାରିବା ଦୁଇଟା ଗ୍ରୁପରେ, କୋଷ ଭିତ୍ତି ଥିବା ପ୍ରାଣୀ ଆଉ କୋଷ ଭିତ୍ତି ନଥିବା ପ୍ରାଣୀ। ଲେଖିନିଅ, କୋଷ ଭିତ୍ତି ଥିବା ପ୍ରାଣୀ ଆଉ କୋଷ ଭିତ୍ତି ବିହୀନ ପ୍ରାଣୀ, ହେଲା। ପ୍ରାଣୀ ଲେଖନି, କେବଳ କୋଷ ଭିତ୍ତି ଥିବ ଆଉ କୋଷ ଭିତ୍ତି ବିହୀନ ମାନେ ନାହିଁ। କୋଷ ଭିତ୍ତି ଦେଖ, କୋଷ ଭିତ୍ତି ବିହୀନ ମାନେ ଆମେ ପ୍ରାଣୀ, ହେଲା। ଆମେ ଯେଉଁ ପ୍ରାଣୀମାନେ, ଆମର କୋଷ ଭିତ୍ତି ଅଛି ନା ନାହିଁ? ଯେତିକି ବି ପ୍ରାଣୀ ଅଛନ୍ତି ଉଦ୍ଭିଦକୁ ଛାଡ଼ିଦେଲେ ସେମାନଙ୍କର କୋଷ ଭିତ୍ତି ନାହିଁ, କେବଳ ଉଦ୍ଭିଦ ଗୁଡ଼ାର କୋଷ ଭିତ୍ତି ଥାଏ। ତ କୋଷ ଝିଲ୍ଲି କେବଳ ଯେମାନଙ୍କର ଅଛି, କୋଷ ଭିତ୍ତି ନାହିଁ, ସେମାନଙ୍କୁ ଗୋଟେ ଗ୍ରୁପରେ ରଖି ଦିଆଗଲା, ଏନିମାଲିଆ। ଏନିମାଲିଆ ଗ୍ରୁପରେ ରଖି ଦିଆଗଲା, ହେଲା। ତ ଇଏ ଗୋଟେ ଗ୍ରୁପ ଆମର ତିଆରି ହେଇଗଲା। ମନେରା, ପ୍ରୋଟିଷ୍ଟା ଆଉ ଏନିମାଲିଆ, ଏ ତିନିଟା ପାଇଗଲେ ଆମେ। ଆଉ ଦୁଇଟା ଦରକାର ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ନା। ଦେଖ, କୋଷ ଭିତ୍ତି ଯେଉଁମାନଙ୍କର ଅଛି ସେମାନଙ୍କ ଭିତରୁ କେତେ ଜଣ ଅଛନ୍ତି ସ୍ୱଭୋଜୀ ଆଉ କେତେ ଜଣ ଅଛନ୍ତି ପରଭୋଜୀ, ମାନେ ଯେମାନଙ୍କର ଆଲୋକ ଶୋଷଣ ପ୍ରକ୍ରିୟାରେ ସେମାନେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ, ଅର୍ଥାତ୍ ସେମାନଙ୍କର ସବୁଜ କଣା ନଥାଏ। ବୁଝିପାରିଲେ କି ନାହିଁ? କୋଷ ଭିତ୍ତି ଥିବା ଉଦ୍ଭିଦ ପୁଣି ଦୁଇ ପ୍ରକାରର। କୋଷ ଭିତ୍ତି ଯେମାନଙ୍କର ଥାଏ ସେମାନେ ହେଉଛନ୍ତି ଉଦ୍ଭିଦ। ସେଭଳିଆ ଉଦ୍ଭିଦ ପୁଣି ଦୁଇ ପ୍ରକାରର, ସ୍ୱଭୋଜୀ ଆଉ ପରଭୋଜୀ। ସ୍ୱଭୋଜୀ ଆଉ ପରଭୋଜୀ। ସ୍ୱଭୋଜୀ ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ, କିନ୍ତୁ ପରଭୋଜୀ ପ୍ରାଣୀମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ତ ସ୍ୱଭୋଜୀ ପ୍ରାଣୀମାନଙ୍କୁ ଆମେ କହିବା କ'ଣ କହିବା ଏଠି? ପ୍ଲାଣ୍ଟି, ପ୍ଲାଣ୍ଟି ବୋଲି କହିବା ଏଠି, ହେଲା, ବା ଉଦ୍ଭିଦ ବୋଲି ବି ଖାଲି କହିପାରିବ, ପ୍ଲାଣ୍ଟି, ହେଲା। ସ୍ୱଭୋଜୀ ପ୍ରାଣୀମାନଙ୍କୁ କୁହାଗଲା ପ୍ଲାଣ୍ଟି। ଏବେ ଦେଖ ପରଭୋଜୀ, ଯେମିତିକି ଛତୁ, ମସରୁମ ଦେଖିଛ, ଛତୁ, ଇଷ୍ଟ ଭଳିଆ କବକ। ଏମାନେ କ'ଣ କରନ୍ତି ନା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ଏମାନଙ୍କର ସବୁଜ କଣା ନାହିଁ, କେମିତି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବେ? ଏମାନଙ୍କୁ ମୃତୋପଜୀବୀ ବୋଲି କୁହାଯାଏ, ହେଲା। ତ ଏମାନେ ହେଉଛନ୍ତି ପରଭୋଜୀ ଶ୍ରେଣୀର ଅନ୍ତର୍ଭୁକ୍ତ, ନିଜ ଖାଦ୍ୟ ନିଜେ ତିଆରି କରିପାରନ୍ତି, ପରକୁ ଭୋଜନ କରନ୍ତି, ସେଥିପାଇଁ ପରଭୋଜୀ। ତ ତା ଭିତରେ ତମର ଆସିବ କବକ ଶ୍ରେଣୀର ଯେତିକି ଜିନିଷ। କବକ ଶ୍ରେଣୀକୁ କୁହାଯାଏ ଫଞ୍ଜାଇ। ଫଞ୍ଜାଇ। ତ କେତେଟା ଗ୍ରୁପ ହେଇଗଲା ଦେଖିନିଅ, ମନେରା, ପ୍ରୋଟିଷ୍ଟା, ପ୍ଲାଣ୍ଟି, ଫଞ୍ଜାଇ, ଏନିମାଲିଆ। ଦେଖିଲ, ପାଞ୍ଚ ଜଗତ ବିଶିଷ୍ଟ ବର୍ଗୀକରଣ ହେଇଗଲା। ମନେରା, ପ୍ରୋଟିଷ୍ଟା, ପ୍ଲାଣ୍ଟି, ଫଞ୍ଜାଇ, ଏନିମାଲିଆ। ଦେଖିଲ ଜୀବଜଗତର କେମିତି ମୁଁ ଶ୍ରେଣୀ ବିଭାଗ କରିଦେଲି, ଦେଖିନିଅ ବୋଲିକି। ଆଉ ଯେଉଁମାନଙ୍କୁ ସ୍କ୍ରିନସଟ୍ ନେବାର ଅଛି ନେଇଯାଅ, ମୁଁ ସାଇଡ଼୍ ହେଇଯାଉଛି। ହେଲା, ତିନି ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ, ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ, ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ କେମିତି କରାହେଇଛି ଦେଖ ବେସିସଟା ବୁଝିହେଲା। ଚାଲ ଏବେ ଆମେ ଆଗକୁ ଯିବା। ଏବେ ଆମେ ଦେଖିବା ଶ୍ରେଣୀ ବିଭାଗର ପଦାନୁକ୍ରମ, କ'ଣ କ'ଣ ନାଁ ଦିଆହେଇଛି ତାର ଅନୁକ୍ରମ ଗୁଡ଼ାକୁ ଲିଭେଇ ଦେଉଛି। ହଁ, ଏବେ ହେଡ଼ିଂ ଦିଅ ସମସ୍ତେ ନିଜ ଖାତାରେ ଯେ ଶ୍ରେଣୀ ବିଭାଗର ପଦାନୁକ୍ରମ। ଆଉ ଏ ପଦାନୁକ୍ରମକୁ ନିହାତି ଭାବରେ ତମେ ମନେ ରଖିବ। ଶ୍ରେଣୀ ବିଭାଗର ପଦାନୁକ୍ରମ, ଅନୁକ୍ରମଟି ମନେ ରଖିବ। ପୂର୍ବ କ୍ଲାସରେ ଆମେ ବୁଝି ସାରିଛେ ଜାତି ବା ସ୍ପେସିସ୍ ବିଷୟରେ, ମନେ ପକାଅ ଟିକେ, ଜାତି ମନେ ଅଛି ତ? ଜୀବଜଗତର ଶ୍ରେଣୀ ବିଭାଗର ସବୁଠାରୁ କ୍ଷୁଦ୍ର ଏକକ ହେଉଛି ଜାତି। ତମେ ଭାବ, ଚିନ୍ତା କର ପ୍ରଥମେ ଆମ ଯେଉଁ ସମାଜ କଥା ଚିନ୍ତା କର, ଆମ ସମାଜରେ ସବୁଠାରୁ କ୍ଷୁଦ୍ର ଏକକ କ'ଣ? ସବୁଠାରୁ କ୍ଷୁଦ୍ରତମ ସାମାଜିକ ସଂଗଠନ କ'ଣ? ପରିବାର। ଗୋଟେ ପରିବାର, ତମର ଯେମିତି ନିଜର ପରିବାର ଅଛି, ତମ ଭାଇ, ତମ ବାପା ମା, ଅଜା, ଅଜା ଆଈ ତ ରୁହନ୍ତିନି ତମ ପରିବାରରେ, ତମ ଜେଜେବାପା ଜେଜେମା ରୁହନ୍ତି ନୁହେଁ କି? ତମ ଜେଜେବାପା ଜେଜେମା, ତମର ବାପା ମା, ତମେ ନିଜେ, ତମ ଭାଇ ଭଉଣୀ, ଆଉ ତମର ଯଦି ବଡ଼ବାପା ବଡ଼ମା ଥିବେ କିମ୍ବା କକା କାକିମା ଥିବେ, ହେଲା, ସେମାନଙ୍କୁ ନେଇକି ତମେ ଗୋଟେ ଫ୍ୟାମିଲି ତିଆରି କରୁଛ ବା ଗୋଟେ ପରିବାର ତିଆରି କରୁଛ। ଆମ ସମାଜର କ୍ଷୁଦ୍ରତମ ଏକକ ହେଉଛି ପରିବାର। ବହୁତ ଗୁଡ଼ା ପରିବାରକୁ ନେଇକି ଗାଁ ବା ସହର ତିଆରି ହୁଏ। ସେଭଳିଆ ବହୁତ ଗୁଡ଼ା ଗାଁ ବା ସହରକୁ ନେଇକି ଜିଲ୍ଲା ତିଆରି ହୁଏ। ସେଭଳିଆ ବହୁତ ଗୁଡ଼ା ଜିଲ୍ଲାକୁ ନେଇକି ରାଜ୍ୟ ତିଆରି ହୁଏ। ବହୁତ ଗୁଡ଼ା ରାଜ୍ୟକୁ ନେଇକି ଦେଶ ତିଆରି ହୁଏ। ବହୁତ ଗୁଡ଼ା ଦେଶକୁ ନେଇକି ମହାଦେଶ ତିଆରି ହୁଏ। ଆଉ ବହୁତ ଗୁଡ଼ା ମହାଦେଶକୁ ନେଇକି ପୃଥିବୀ ତିଆରି ହୁଏ। ଜାଣିଛ କି ନାଇଁ ଏସବୁ ଜିନିଷ? ଚାଲ, ଏସବୁ ବେସିକ୍ ଜିନିଷ ତୁମର ଜଣା। ସେଭଳିଆ ଶ୍ରେଣୀ ବିଭାଗର ପଦାନୁକ୍ରମ ବି ଆମର କରାହେଇଛି। ସବୁଠାରୁ କ୍ଷୁଦ୍ର ଏକକ ହେଉଛି ତୁମର ଜାତି, ଇଂଲିଶରେ ସ୍ପେସିସ୍। ହେଲା, ବହୁତ ଗୁଡ଼ା ଜାତିକୁ ନେଇକି ତିଆରି ପ୍ରଜାତି। ବହୁତ ଗୁଡ଼ା ଜାତିକୁ ନେଇକି ତିଆରି କ'ଣ ହେ? ପ୍ରଜାତି। ପ୍ରଜାତିକୁ ଇଂଲିଶରେ କ'ଣ କୁହାଯାଏ? ଜେନସ୍ ବୋଲି କୁହାଯାଏ। ବୁଝିପାରିଲେ କି ନାହିଁ? ତାପରେ ବଂଶ, ବଂଶକୁ ଇଂଲିଶରେ କୁହାଯାଏ ଫ୍ୟାମିଲି। ବହୁତ ଗୁଡ଼ା ପ୍ରଜାତିକୁ ନେଇକି ଗୋଟେ ବଂଶ ତିଆରି ହେଇଥାଏ। ସେଇଭଳିଆ ବହୁତ ଗୁଡ଼ା ବଂଶକୁ ନେଇକି ଗୋଟେ ବର୍ଗ ତିଆରି ହୁଏ, ହେଲା, ଅର୍ଡର। ଆଉ ବହୁତ ଗୁଡ଼ା ବର୍ଗକୁ ନେଇକି ଗୋଟେ ଶ୍ରେଣୀ ତିଆରି ହୁଏ। ଶ୍ରେଣୀକୁ ଇଂଲିଶରେ କ୍ଲାସ୍ ବୋଲି କୁହାଯାଏ। ହେଲା, ଆଉ ବହୁତ ଗୁଡ଼ା ଶ୍ରେଣୀକୁ ନେଇକି ଗୋଟେ ପର୍ବ ତିଆରି ହୁଏ। ପର୍ବକୁ ଇଂଲିଶରେ ଫାଇଲମ୍ କୁହାଯାଏ। ଆଉ ବହୁତ ଗୁଡ଼ା ପର୍ବକୁ ନେଇକି ଜଗତ ତିଆରି ହୁଏ, ଜୀବ ଜଗତ, ଜୀବ ଜଗତ ତିଆରି ହୁଏ। ହେଲା, ଲେଖିଦେବ ଜୀବ ଜଗତ, ଇଂଲିଶରେ କିଙ୍ଗଡମ୍। ମନେ ରଖ ଏଇ ଜିନିଷକୁ, ଜାତି, ପ୍ରଜାତି, ବଂଶ, ବର୍ଗ, ଶ୍ରେଣୀ, ପର୍ବ, ଜୀବଜଗତ। ତମେ ଯଦି ଇଂଲିଶ ନାଁ ଗୁଡ଼ା ମନେ ରଖିବ ଟିକେ ବେଟର ହବ, କାହିଁକି ନା ପରବର୍ତ୍ତୀ ସମୟରେ ତମେ ଯେତେବେଳେ କ୍ଲାସ୍ 12କୁ, କ୍ଲାସ୍ 11 12କୁ ଯିବ, ତମେ ସେତେବେଳେ ଆଉ ଓଡ଼ିଆରେ ପଢ଼ିବନି। CBSE ପିଲାମାନଙ୍କୁ ଏସବୁ ଇଜି, କିନ୍ତୁ ଆମ ପାଇଁ ସହଜ ହେଉଛି ଆମେ ତାକୁ ଓଡ଼ିଆରେ ଜାଣିଛେ ଆମ ନିଜ ମାତୃଭାଷାରେ। ହେଲା, CBSE ପିଲା ତ ଅଧା ଜଗତ ହିଁ ଦେଖିନାହାନ୍ତି, ଅଧା ଦୁନିଆ ଦେଖିନାହାନ୍ତି, ଆମେ ବହୁତ ଗୁଡ଼ା ଜିନିଷ ଦେଖିଛେ ଭାବ। ତ ଦେଖ, ଜାତି, ପ୍ରଜାତି, ବଂଶ, ବର୍ଗ, ଶ୍ରେଣୀ, ପର୍ବ, ଜୀବଜଗତ, ଇଂଲିଶରେ କହିଲେ species, genus, family, order, class, phylum, kingdom. ମନେ ରହିବ? ଦେଖ ଏଠି, ଦେଖ ଏଠି ଜାତିର ଖାଲି ଯେ ଜାତି ରହିଲା, ଏହାର ଉପଜାତି ବି ଥାଏ, ବହୁତ ଗୁଡ଼ା ଉପଜାତି ଥାଏ। ପ୍ରଜାତିର ବି ବହୁତ ଗୁଡ଼ା ଉପପ୍ରଜାତି ଥାଏ। ସେଭଳିଆ ବଂଶର ବି ବହୁତ ଗୁଡ଼ା ଉପବଂଶ ଥାଏ। ତାଙ୍କୁ ଅଲଗା ଅଲଗା ଗ୍ରୁପରେ ଡିଭାଇଡ କରାହେଇଛି। ବଂଶକୁ ବି ଆହୁରି ଅଲଗା ଅଲଗା ବିଭାଗ କରାହେଇଛି। ବର୍ଗକୁ ବି ସେଇଭଳିଆ ଉପବଂଶ, ଉପବର୍ଗରେ ବିଭକ୍ତ କରିପାରିବା, ଉପବର୍ଗ। ଶ୍ରେଣୀକୁ ବି ଆମେ ଉପଶ୍ରେଣୀରେ ବିଭକ୍ତ କରିପାରିବା। ଆଉ ପର୍ବକୁ ବି ଆମେ ଉପପର୍ବରେ ଡିଭାଇଡ କରିପାରିବା। ହେଲା, ଯାହାଫଳରେ କି ଆମକୁ ଅଲଗା ଅଲଗା ପ୍ରାଣୀମାନଙ୍କ ବିଷୟରେ ଜାଣିବାର ବି ସୁଯୋଗ ମିଳିବ। ବୁଝିପାରିଲେ କି ନାହିଁ? ଯେମିତିକି ଭାବ ଯେ ଗୋଟେ ପର୍ବ କଥା ଭାବ, ଗୋଟେ ପର୍ବର ଯେତିକି ବି ପ୍ରାଣୀ ଅଛନ୍ତି ତାଙ୍କ ଭିତରେ ତ କିଛି ସାମଞ୍ଜସ୍ୟ ଥିବ, କିଛି ପାର୍ଥକ୍ୟ ଥିବ। ସେଇ ସାମଞ୍ଜସ୍ୟ ପାର୍ଥକ୍ୟକୁ ନେଇକି କିଛି ଉପପର୍ବ ବି ତିଆରି କରିଦିଆଯାଏ। ହେଲା, ସେଭଳିଆ ଶ୍ରେଣୀର ଉପଶ୍ରେଣୀ ବି ତିଆରି କରିଦିଆଯାଏ, ଯାହାଫଳରେ ତାଙ୍କ ବିଷୟରେ ତୁମେ ଅଧିକ ଜ୍ଞାନ ଆହରଣ କରିପାରିବ। ହେଲା, ଏବେ ଜୀବଜଗତ ଦେଖ, ଏଇ ଜୀବଜଗତ ପୁଣି ଦୁଇ ପ୍ରକାରର ରହିଛି, plant kingdom and animal kingdom. ମାନେ ତମର ଉଦ୍ଭିଦ ଜଗତ ଆଉ ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ଆଉ ପ୍ରାଣୀ ଜଗତ। ଉଦ୍ଭିଦ ଜଗତକୁ ଟିକେ ଦେଖ। ଉଦ୍ଭିଦ ଜଗତକୁ କୁହାଯାଏ plant kingdom. Plant kingdom. Plant kingdom ଭିତରେ ଆସିବ ତମର ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ନଗ୍ନବୀଜୀ, ଆବୃତବୀଜୀ ଉଦ୍ଭିଦ। ଏସବୁ ତମେ ଉଦ୍ଭିଦ ଜଗତର ଶ୍ରେଣୀ ବିଭାଗ ବିଷୟରେ ମୁଁ ତୁମକୁ ପଢ଼େଇଦେବି, ହେଲା। ଏ ବିଷୟରେ ଗୋଟେ ସ୍ପେଶାଲ ଭିଡ଼ିଓ ମୁଁ ତୁମକୁ ବନେଇକି ଦେଇଦେବି, ଉଦ୍ଭିଦ ଜଗତର ଶ୍ରେଣୀ ବିଭାଗ। ପ୍ରାଣୀ ଜଗତ ବିଷୟରେ ଟିକେ ଲକ୍ଷ୍ୟ କର। ପ୍ରାଣୀ ଜଗତକୁ କୁହାଯାଏ ଏନିମାଲ କିଙ୍ଗଡମ୍। ଏନିମାଲ କିଙ୍ଗଡମ୍ ଇଏ ବହୁତ ବଡ଼, ୟାକୁ ଆମେ ଗୋଟି ଗୋଟି କରି ସବୁ ଆଲୋଚନା କରିବା, ହେଲା। ଟେନସନ୍ ନିଅନି, ଆରାମସେ ମନେ ରହିବ। ଉଦ୍ଭିଦ ଜଗତ ହେଉଛି ପ୍ଲାଣ୍ଟ କିଙ୍ଗଡମ୍, ପ୍ରାଣୀ ଜଗତ ହେଉଛି ଏନିମାଲ କିଙ୍ଗଡମ୍। ପୁଣି ୟାଙ୍କର ବି ବିଭାଗ ରହିଛି, ଯାହାକୁ ଆମେ ପରବର୍ତ୍ତୀ କ୍ଲାସରେ ଭଲ ଭାବରେ ଆଲୋଚନା କରିବା। ତ ବର୍ତ୍ତମାନ ଦେଖ, ଶ୍ରେଣୀ ବିଭାଗର ପଦାନୁକ୍ରମ ତୁମର ମନେ ରହିଲା। ଆଉ ଥରେ କୁହ, species, genus, family, order, class, phylum, kingdom. Species, genus, family, order, class, phylum, kingdom, ହେଲା। ଭଲ ଭାବରେ ୟାକୁ ମନେ ରଖିଦେବ। ତାପରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବା ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବିଷୟରେ, ମାନେ ମନେରା, ଫଞ୍ଜାଇ, ପ୍ଲାଣ୍ଟି, ଏନିମାଲିଆ, ପ୍ରୋଟିଷ୍ଟା, ଏସବୁ ଯେଉଁ ପାଞ୍ଚଟା ଜଗତ ରହିଲା, ଏ ପାଞ୍ଚଟା ଜଗତର ଶ୍ରେଣୀ ବିଭାଗକୁ ଭଲ ଭାବରେ ପଢ଼ିବା। କ'ଣ କ'ଣ ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ଥିଲା? ପଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ, ସେ ପାଞ୍ଚଟା ନାଁ ମନେ ରଖିଥିବ ନେକ୍ସଟ କ୍ଲାସ୍ ପାଇଁ। ମନେରା, ଫଞ୍ଜାଇ, ପ୍ରୋଟିଷ୍ଟା, ପ୍ଲାଣ୍ଟି ଆଉ ଏନିମାଲିଆ। ବାସ୍, ଏଇ ଯେଉଁ ପାଞ୍ଚଟା ଜିନିଷ ତମେ ମନେ ରଖ, ପରବର୍ତ୍ତୀ କ୍ଲାସରେ ତମକୁ ଇଏ ଦରକାରରେ ଆସିବ। ଆମେ ଏଇ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବିଷୟରେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ତ ଆଜିର କ୍ଲାସକୁ ଆମେ ଏଇଠି ରଖିବା।